ଯମ ଦଣ୍ଡ ପ୍ରଦାନ କଲେ, ବରୁଣ ପାଶ ହେଉଛନ୍ତି ଦେଇଛନ୍ତି, ପ୍ରଜାପତି ସ୍ଫଟିକ ମାଳା, ବ୍ରହ୍ମା କମଣ୍ଡଳୁ, ସୂର୍ଯ୍ୟଙ୍କର ତେଜ, କାଳ ଢାଲ ଖଣ୍ଡା ଦେଲେ, ସମୁଦ୍ର ବସ୍ତ୍ର ହାର ସବୁ ଦେଇଛନ୍ତି, ବିଶ୍ୱକର୍ମା ଫାର୍ସା ପ୍ରଦାନ କଲେ ଦେବୀଙ୍କୁ, ହିମାଳୟ ସିଂହ ପ୍ରଦାନ କରିଛନ୍ତି, କୁବେର ମଧୁପରି ପୂର୍ଣ୍ଣପାନ ପାତ୍ର ଦେଇଛନ୍ତି ଏବଂ ଆଉ କ'ଣ ନା ଶେଷନାଗ ନାଗହାର ଦେଲେ ଦେବୀଙ୍କୁ। ଏହିପରି ପ୍ରକାରରେ ଭଗବତୀ କମଳା ରୂପ ହୋଇଛନ୍ତି। କାରଣ ଏଇ ରୂପଟି ହେଉଛି ମାଙ୍କର କମଳାତ୍ମିକା। ତେଣୁ କୁହାଯାଏ ମା କମଳା ସେ ଦଶ ମହାବିଦ୍ୟାର ହେଉଛନ୍ତି ଯିଏକି ଅନ୍ତିମ ମହାବିଦ୍ୟା। ତେଣୁ ତାଙ୍କୁ ଦର୍ଶନ କଲେ ସକଳ ରିଷ୍ଟ ଖଣ୍ଡନ ହେଇଥାଏ। ତେବେ ଭଗବତୀଙ୍କର ଶରଣାପନ୍ନ ହେବା, ଭଗବତୀଙ୍କର ହେଉଛନ୍ତି ପାଦ ପଦ୍ମରେ ନିଜକୁ ନିବେଦନ କରି ବିଶେଷ ଭାବରେ ଆମେ ମାଙ୍କର ଟିକେ ସ୍ତୁତି ମଧ୍ୟ କରିବା। କାରଣ ଏଇଠି ଆମେ ଭଗବତୀ ମା ବାଟମଙ୍ଗଳାଙ୍କୁ ମଧ୍ୟ ସବୁଦିନ ଭଳି ଦେଖୁଛେ, ଦେବୀ ବାଟମଙ୍ଗଳା। କାରଣ ଭଗବତୀ ଦେବୀ ବାଟମଙ୍ଗଳାଙ୍କର ମହାନ ସ୍ୱରୂପ ଭଗବତୀ ମଧ୍ୟ ଆଜି ଫୁଲରେ ସଜେଇ ହେଇଗଲେଣି, କାରଣ ଦୁର୍ଗୋତ୍ସବ କାଳ ବିଶେଷ ଭାବରେ। ତେଣୁ ଏଥିପାଇଁ ମାଙ୍କର ଚାରିଆଡ଼େ ମଧ୍ୟ ଯାହାକି ବିଶେଷତଃ ବିଭିନ୍ନ ପ୍ରକାରର ଚାଲିଛି ବେଶ ମଧ୍ୟ ମାଙ୍କୁ ଏବେ ବି ମଧ୍ୟ କରୁଛନ୍ତି। କାରଣ ଦେବୀଙ୍କର ଯେତେ ସବୁ ବିଧିବିଧାନ ରହିଛି ତା ଭିତରେ ଯାହାକି ହେଉଛନ୍ତି ମା ଯା ଦେବୀ ସର୍ବଭୂତେଷୁ ଦୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ସେ ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ ଏବଂ ଭଗବତୀଙ୍କର କରୁଣା ନହେଲେ ସଂସାରରେ କିଛି ମଧ୍ୟ ହେବା ସମ୍ଭବ ନୁହଁ। କାରଣ ମା ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ, ମାଙ୍କ ଠାରୁ ସଂସାରରେ ଆଉ କେହି ବଡ଼ ନାହିଁ। ସେଥିପାଇଁ ମାଙ୍କୁ ସଦା ସର୍ବଦା ସ୍ତୁତି କରିବା, ମାଙ୍କର ଚରଣାରବିନ୍ଦରେ ସମର୍ପଣ ଭାବ ରଖିବା। ଏବେ ତ ଦୁର୍ଗୋତ୍ସବ କାଳ, ତେଣୁ ଦୁର୍ଗୋତ୍ସବ ସମୟରେ ବିଶେଷ ଭାବରେ ମାଙ୍କର କିଛି ମନ୍ତ୍ରକୁ ମଧ୍ୟ ଜପ କରିବା କଥା। ଯଦି ମାଙ୍କର ମନ୍ତ୍ର ଜପ କରିପାରୁନାହାନ୍ତି, ତେବେ ଯେକୌଣସି ହେଉଛନ୍ତି ଗୋଟିଏ ଦେବୀଙ୍କର ମନ୍ତ୍ରକୁ ବିଶେଷ ଭାବରେ ହେଉଛନ୍ତି ମନ ଭିତରେ କେବଳ ଉଚ୍ଚାରଣ କରନ୍ତୁ। କାରଣ ଇଏ ଶରତ କାଳରେ ଯେଉଁମାନେ ମାଙ୍କର ମନ୍ତ୍ରକୁ ଜପ କରନ୍ତି, ମାଙ୍କର ହେଉଛନ୍ତି ନାମ କୀର୍ତ୍ତନ କରନ୍ତି, କାହିଁକିନା କୁହାଯାଇଛି ଯେ ଭବାନୀ ତ୍ୱಂ ଦାସେ ବିତର ଦୃଷ୍ଟିଂସ କରୁଣା ମିତି ସ୍ତୁତಂ ବାଞ୍ଛନ୍ କଥୟତି ଭବାନୀ ତୁମିତି ସଜମ୍। କାରଣ ଭବାନୀ ତ୍ୱಂ ଦାସେ, ହେ ଭବାନୀ, ମୁଁ ଆପଣଙ୍କର ହେଉଛି ଦାସାନୁଦାସ। ବିତର ଦୃଷ୍ଟିଂସ କରୁଣା, ଭବାନୀ ମୁଁ ହେଉଛି ଆପଣଙ୍କର ଦାସାନୁଦାସ, ଟିକିଏ କୃପା ଦୃଷ୍ଟି ମୋ ଉପରେ ପ୍ରଦାନ କରନ୍ତୁ ମା, ଟିକେ କୃପାର ଦୃଷ୍ଟି ମୋ ଉପରେ ଅବଲୋକନ କରନ୍ତୁ। କାହିଁକି ନା ମିତି ସ୍ତୋତಂ ବାଞ୍ଛନ୍ କଥୟତି ଭବାନୀ ତୁମିତି ଯ। କ'ଣ ନା ହେ ଭବାନୀ, ତ୍ୱମ୍ ଉଚ୍ଚାରଣ କରିଦେଲେ ତୁମେ ସାଯୁଜ୍ୟ ପଦବୀ ଦେଇଥାଅ। ତଦୈବ ତ୍ୱହಂ ତସ୍ମୈ ଦିଶତି ନିଜ ସାଯୁଜ୍ୟ ପଦବୀ ମୁକୁନ୍ଦ ବ୍ରହ୍ମେନ୍ଦ୍ର ସ୍ଫୁଟ ମକୁଟ ନୀରାଜିତ ପଦାମ। ମା ଭଗବତୀ ଯେଉଁଠାରେ ବ୍ରହ୍ମା, ବିଷ୍ଣୁ, ଇନ୍ଦ୍ରାଦି ଦେବତାମାନେ ସୁସ୍ପଷ୍ଟ ମୁକୁଟ ପଦଯୁଗଳକୁ ପୂଜା କରନ୍ତି, ମୁଁ ସେଇ ମା ଭବାନୀଙ୍କର ପାଦ ପଦ୍ମରେ ନିବେଦନ କରୁଛି, ମା ଟିକେ ମୋତେ କଲ୍ୟାଣ କର। ତେଣୁ ଏ କଥା ଆଦି ଶଙ୍କରାଚାର୍ଯ୍ୟ କହିଛନ୍ତି। ତେଣୁ ସେଥିପାଇଁ ଭଗବତୀ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। କାରଣ ହେଲା ପୃଥିବ୍ୟାಂ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା, ପରಂ ତେଷାಂ ମଧ୍ୟେ ବିରଳୋହಂ ତବ ସୁତ, ମଦୀୟୋୟଂ ତ୍ୟାଗୋ ସମୁଚିତମିଦଂ ନୋ ତବ ଶିବେ, କୁପୁତ୍ରୋ ଜାୟେତ କ୍ୱଚିଦପି କୁମାତା ନ ଭବତି। ପୃଥିବ୍ୟାಂ ପୁତ୍ରାସ୍ତେ, ଏ ପୃଥିବୀରେ ଜନନୀ ବହବହ ସନ୍ତି ସରଳା, ସରଳ ପୁତ୍ର ବହୁ ଅଛନ୍ତି ମା, ମୁଁ ସେମାନଙ୍କ ମଧ୍ୟରୁ ଜଣେ ଚପଳ ବାଳକ। ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ ହେଉଛନ୍ତି କେହି ଥିବେ। ମୋତେ ମା ତୁମେ ବହୁ ଦୟାର ତ୍ୟାଗ କରିଛ। କାରଣ ହେଉଛନ୍ତି ଭଗବତୀ ଦୟା ନହେଲେ ସଂସାରରେ ରହିହେବ ନାହିଁ, ଯାହା ତୁମ ପାଇଁ ବହୁ କଠିନ। ମା ଆପଣ ଦୟା କରିଥିବାରୁ ମୁଁ ସଂସାରରେ ଅଛି। ତେଣୁ ପୁତ୍ର କୁପୁତ୍ର ହୋଇପାରେ, ମା କେବେ କୁମାତା ହୁଏ ନାହିଁ। ଏଇ କଥା କୁହାଯାଇଛି। ବିଶେଷ ଭାବରେ ମା ଭଗବତୀ ଯାହାଙ୍କର ପାଦ ପଦ୍ମରେ ନିବେଦନ କଲେ, କାରଣ ସେ ପରା ହେଉଛନ୍ତି ମହାଶକ୍ତି। ନମୋ ଦେବ୍ୟై ମହାଦେବ୍ୟై ଶିବାୟ ସତତମ ନମଃ। ଯିଏ ମହାଦେବୀ ସିଏ। ଏଇଥିପାଇଁ କୁହାଯାଇଛି ତୁମ ବୈଷ୍ଣବୀ ଶକ୍ତିରନନ୍ତ ବୀର୍ଯ୍ୟାମ ବିଶ୍ୱସ୍ୟ ବୀଜಂ ପରମାସି ମାୟା, ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱं ବୈ ପ୍ରସନ୍ନା ଭୁବି ମୁକ୍ତି ହେତୁ। ତୁମ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯ୍ୟା, ତୁମର ଅନନ୍ତ ବୈଷ୍ଣବୀ ଶକ୍ତି, ତୁମେ ବିଶ୍ୱର କାରଣଭୂତା। ସମ୍ମୋହିତ ଦେବୀ ସମସ୍ତମେତତ୍ ପରାମାୟା, ତୁମ ଜଗତକୁ, କାରଣ ମା ତୁମେ ଜଗତକୁ ମୋହିତ କରୁଛ, ତୁମେ ବି ମୁକ୍ତିପଥଗାମୀ। ତେଣୁ ମା ତୁମଙ୍କର ପାଦ ପଦ୍ମରେ ଅନନ୍ତ ଅନନ୍ତ କୋଟି ପ୍ରଣାମ। ତୁମେ ଭୁକ୍ତି ମୁକ୍ତି ଦାୟିନୀ ମା। ଏଇଭଳି ଭାବରେ ଯେଉଁମାନେ ଶରତ କାଳରେ ମାଙ୍କର ଶରଣାପନ୍ନ ହୁଅନ୍ତି, ନିଶ୍ଚିତ ଭାବରେ ଦେବୀ କଲ୍ୟାଣ କରେ। ଆଉ କ'ଣ ଆପଣମାନେ ଦେଖିବେ, କୁହାଯାଇଛି ଦେବୀଙ୍କୁ ସେଥିପାଇଁ ନା ବହନ୍ତି ସିନ୍ଦୁରଂ ପ୍ରବଳ।